ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଲାଗନ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଗୁଗୁଲର ତିନୋଟି ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ ଏଇ ଯେଉଁଟାକି ପ୍ରୋବ୍ଲେମ୍ ଗୁଡ଼ିକର ଫେସ୍ କରୁଛନ୍ତି, ତେବେ ତା'ର 100% ସମାଧାନ ଆପଣ ଏହି ଭିଡ଼ିଓରେ କରିପାରିବେ। ତେବେ କ'ଣ ରହିଛି ଏ ଗୁଗୁଲର ସିକ୍ରେଟ୍, ଜାଣନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ କମନ୍ ପ୍ରୋବ୍ଲେମ୍ ଆପଣଙ୍କ ସ୍ମାର୍ଟଫୋନ୍ର ମୁଁ ତିନୋଟି ପିକ୍ କରୁଛି ଆଉ ତା'ର ସଲ୍ୟୁସନ୍ ଦେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ରହିଛି ତା'ର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଆଉ ତା'ର ସଲ୍ୟୁସନ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଗୁଗଲ ଟ୍ରିକ୍ସଟି ବହୁତ ଜବରଦସ୍ତ ରହିଛି, ଆପଣଙ୍କୁ ନିଶ୍ଚୟ ବହୁତ ସାରା ହେଲ୍ପ କରିବ। ଯଦି ଭୁଲରେ କେତେବେଳେ ଆପଣଙ୍କ ମୋବାଇଲ କଣ୍ଟାକ୍ଟ ଡିଲିଟ୍ ହେଇଯାଉଛି କିମ୍ବା ମୋବାଇଲ ରିସେଟ୍ କଲା ପରେ ଆପଣଙ୍କର କଣ୍ଟାକ୍ଟ ଡିଲିଟ୍ ହେଇଯାଉଛି, ତେବେ ଏହି କ୍ଷେତ୍ରରେ ଆପଣ କ'ଣ କରିପାରିବେ, ମୁଁ ଆଜି ଆପଣଙ୍କୁ ଗୋଟେ ଜବରଦସ୍ତ ସେଟିଂ ବିଷୟରେ ଜଣାଇବି, ଯେଉଁଟାକି ଆପଣ ସେଇ କଣ୍ଟାକ୍ଟକୁ ରିଷ୍ଟୋର ପୁଣି କରିପାରିବେ। ତ ସେଥିପାଇଁ ଆପଣଙ୍କୁ ସିମ୍ପଲ୍ ଆପଣଙ୍କର ସେଟିଂ ଓପନ୍ କରିବାର ଅଛି। ତ ସେଟିଂ ଓପନ୍ କଲା ପରେ ଆପଣ ଏଠି ସ୍କ୍ରୋଲ୍ କରି ତଳକୁ ଯାଆନ୍ତୁ, ଗୋଟିଏ ଅପସନ୍ ଦେଖିବାକୁ ମିଳିବ ଗୁଗୁଲର, କିମ୍ବା ଆପଣ ଆକାଉଣ୍ଟ ସେଟିଂରେ କ୍ଲିକ୍ କଲେ ଗୁଗୁଲ ଅପସନ୍ ଦେଖିବାକୁ ମିଳିଯିବ, ଯଦି ଆପଣ ଗୁଗୁଲ ଅପସନ୍ ପାଉନାହାନ୍ତି। ତ ସେଠି କ୍ଲିକ୍ କଲା ପରେ ଗୁଗୁଲରେ ଆପଣ ସ୍କ୍ରୋଲ୍ କରି ତଳକୁ ଯିବେ। ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ରିଷ୍ଟୋର କଣ୍ଟାକ୍ଟ। ଭଲସେ ଦେଖି ନିଅନ୍ତୁ, ରିଷ୍ଟୋର କଣ୍ଟାକ୍ଟ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫାଷ୍ଟ ଆପଣଙ୍କୁ ଆକାଉଣ୍ଟ ସିଲେକ୍ଟ କରିବାର ଅଛି, ଯେଉଁ ଆକାଉଣ୍ଟରୁ ଆପଣଙ୍କର କଣ୍ଟାକ୍ଟ ଡିଲିଟ୍ ହେଇଛି। ତ ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଡିଭାଇସ୍ ବ୍ୟାକଅପ୍ ଅପସନ୍ ଗୋଟେ ଦେଖିବାକୁ ମିଳିଯାଉଛି। ତ ଏଠି ଦେଖନ୍ତୁ, ଫାଷ୍ଟ ଏଠି ଆପଣ କରେଣ୍ଟ ଡିଭାଇସ୍ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ରିଷ୍ଟୋର ଅପସନ୍ ଦେଉଛି। ଦେଖନ୍ତୁ, ଏଠି ଫାଷ୍ଟ ମୋର 707ଟି କଣ୍ଟାକ୍ଟ ଅଛି, ଏଠି କଣ୍ଟାକ୍ଟ ଅଛି 709, ତା ମାନେ ଦୁଇଟା କଣ୍ଟାକ୍ଟ ଏକ୍ସଟ୍ରା ରହିଛି। ତ ଫ୍ରେଣ୍ଡସ୍, ଭଲସେ ଦେଖନ୍ତୁ, ଏଠି ଆପଣ ରିଷ୍ଟୋର ଅପସନ୍ ଗୋଟେ ଦେଉଛି, ଯେଉଁଟାକି ଆପଣ କ୍ଲିକ୍ କଲେ ଯାହା ବି କଣ୍ଟାକ୍ଟ ଆପଣଙ୍କର ଡିଲିଟ୍ ହେଇଥିବ, ସେଇଟା ଆପଣ ଅତି ଆରାମସେ ହେଉଛି ରିଷ୍ଟୋର କରିପାରିବେ। ଦେଖନ୍ତୁ, ଆପଣ ଅତି ଆରାମସେ ଏଠି କୌଣସି ଅସୁବିଧା ହେବନି ଆପଣଙ୍କୁ ରିଷ୍ଟୋର କରିବା ପାଇଁ। ଯାହା ବି ଡିଲିଟ୍ ହେଇଯାଇଛି, ଯେଉଁ ସବୁ କଣ୍ଟାକ୍ଟକୁ ଆରାମସେ ଆପଣ ଡିଲିଟ୍ କରି ସରି ରିକଭର କରିପାରିବେ, ରିଷ୍ଟୋର କରିପାରିବେ। ତ ଫ୍ରେଣ୍ଡ, ଜାଣିଲେ ଯେ କିପରି ଡିଲିଟ୍ ହେଇଥିବା କଣ୍ଟାକ୍ଟକୁ ରିଷ୍ଟୋର କରାଯାଏ। ତ ନିଶ୍ଚୟ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ, ଯଦି ଆପଣଙ୍କ ଭୁଲରେ କେତେବେଳେ କଣ୍ଟାକ୍ଟ ଡିଲିଟ୍ ହେଇଯାଉଛି। ତ ଏ ଥିଲା ପ୍ରଥମ ସିକ୍ରେଟ୍। ତ ଚାଲନ୍ତୁ ନଜର ପକାଇବା ସେକେଣ୍ଡ ସିକ୍ରେଟ୍ ବିଷୟରେ। ତ ଫ୍ରେଣ୍ଡ, ସେକେଣ୍ଡ ସିକ୍ରେଟ୍ ଟ୍ରିକ୍ଟି ପୁରା ଜବରଦସ୍ତ ଟ୍ରିକ୍ଟି, ଆପଣଙ୍କୁ ବହୁତ ସାରା ନିଶ୍ଚୟ ହେଲ୍ପ କରିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ମିଛ କଥା କହୁଛି, ଆପଣ ତାଙ୍କୁ ପଚାରିଲେ ସେ କୁଆଡ଼େ ଯାଇଥିଲେ ବୋଲି, ଆପଣଙ୍କୁ ମିଛ କଥା କହି କୁଆଡ଼େ ବୁଲିବାକୁ ଯାଉଛନ୍ତି କିମ୍ବା ଯୁଆଡ଼େ ବି ଯାଉଛନ୍ତି, ତାଙ୍କ ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କିପରି ଦେଖିପାରିବେ? ଆପଣ ପଚାରିଲେ ସେ ମିଛ କଥା କହିଲେ କିମ୍ବା ଆପଣ ତାଙ୍କ ଉପରେ ଡାଉଟ୍ କଲେ, ତ ସେଇଠି ଆପଣ ପୁରା ଚେକ୍ କରିପାରିବେ ପ୍ରପର୍ ଲୋକେସନ୍ ସେ କୁଆଡ଼େ ଯାଇଥିଲେ ବୋଲି। ତ ଜାଣିବା ପାଇଁ କ'ଣ କରିବାର ଅଛି? ତ ଫ୍ରେଣ୍ଡ, ସିଏ ମିଛ କଥା କହିପାରେ, କିନ୍ତୁ ତାର ଫୋନ୍ କେବେ ବି ମିଛ କଥା କହିବ ନାହିଁ, ଏଇଟା ଆପଣ ମନେ ରଖିବେ। ତ ସେଥିପାଇଁ ତା ଫୋନ୍ ନେଇ ଆସନ୍ତୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଆଉ ଓପନ୍ କରନ୍ତୁ ଗୁଗୁଲ୍ ମ୍ୟାପ୍। ତ ଗୁଗୁଲ୍ ମ୍ୟାପ୍ରେ ଧରନ୍ତୁ ସେ 15 ତାରିଖ କୁଆଡ଼େ ଯାଇଥିଲା କିମ୍ବା 18 ତାରିଖ କୁଆଡ଼େ ଯାଇଥିଲା। ଆଜି ହେଉଛି 29 ତାରିଖ। ତ 18 ତାରିଖରେ ଆପଣଙ୍କୁ ଦେଖିବାର ଅଛି 18 ତାରିଖ ସେ କୁଆଡ଼େ ଯାଇଥିଲା ବୋଲି। ତ ସେଥିପାଇଁ ଗୁଗୁଲ୍ ମ୍ୟାପ୍ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ସେଥିପାଇଁ ଆପଣ ଗୁଗୁଲ୍ ମ୍ୟାପ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ତିନିଟା ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣ your time line ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଅପସନ୍ ଦେଉଛି, ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠି ଆପଣ ଡେଟ୍ ସିଲେକ୍ଟ କରିବାର ଅଛି, ଯେଉଁ ଡେଟ୍ର ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ସେଇ ଡେଟ୍ରେ ସେ କୁଆଡ଼େ ଯାଇଥିଲା ବୋଲି ସେଇ ଡେଟ୍କୁ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଠି 28 ତାରିଖ ଦେଖିବାର ଅଛି, 28 ତାରିଖ ସିଲେକ୍ଟ କରିନେଉଛି। କରିସାରିଲା ପରେ ଦେଖନ୍ତୁ, ଏଠି ଆପଣ ପୁରା ଦେଖିପାରିବେ ସେ କୁଆଡ଼େ କୁଆଡ଼େ ଯାଇଥିଲା। ଟୋଟାଲି ଆପଣଙ୍କୁ ମୋବାଇଲ ମିଛ ହିଁ କହିବନି, ଯଦି ସିଏ ବି ମିଛ କଥା କହୁଛି। ଦେଖନ୍ତୁ, କାଲି ମୁଁ ଭଦ୍ରକ ଯାଇଥିଲି ଆଉ ପୁଣି ଭଦ୍ରକରୁ ରିଟର୍ନ କରିଥିଲି। ଦେଖନ୍ତୁ, ସେଇଟା ସିଏ ଦେଖାଉଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କାହାର ବି ମୋବାଇଲକୁ ମାତ୍ର ଗୋଟିଏ ମିନିଟ୍ ନେଇକି ଆସି ତାର ଲୋକେସନ୍ ଚେକ୍ କରିପାରିବେ ଯେ ସେ କୁଆଡ଼େ କୁଆଡ଼େ ଯାଇଥିଲା ବୋଲି। ଆଉ ସେ ଯଦି ମିଛ କଥା କହୁଛି, ପୁରା ଆରାମସେ ଧରା ପଡ଼ିଯିବ। ତ ବାସ୍, ଏ ଥିଲା ଗୁଗୁଲର ଗୋଟେ ସିକ୍ରେଟ୍ ଟ୍ରିକ୍। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଥାର୍ଡ଼ ସିକ୍ରେଟ୍ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ଲାଷ୍ଟ ଗୁଗୁଲ ଟ୍ରିକ୍ସ, ଯଦି ଆପଣ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରୁନାହାନ୍ତି ପ୍ଲେ ଷ୍ଟୋରରୁ, ସବୁବେଳେ ଡାଉନଲୋଡ଼ ପେଣ୍ଡିଂ ଲେଖୁଛି, ତେବେ ତାର ବେଷ୍ଟ ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ପ୍ରଥମେ ହେଉଛି ଆପଣ ପ୍ଲେ ଷ୍ଟୋରକୁ ଯାଇ ଅଟୋ ଅପଡେଟ୍ସକୁ ଅଫ୍ କରନ୍ତୁ। ତ ଫାଷ୍ଟ କ୍ଲିକ୍ କରିବେ, ପ୍ଲେ ଷ୍ଟୋରରେ ଓପନ୍ କରିବେ। ଏଠି କ୍ଲିକ୍ କରିବେ ତିନିଟା ଡଟ୍ରେ। କ୍ଲିକ୍ କଲା ପରେ ଏଠି ଆପଣ ଯିବେ ସେଟିଂକୁ। ସେଟିଂ କଲା ପରେ ଅଟୋ ଅପଡେଟ୍କୁ ଅଫ୍ କରିନେବେ। ଏଇଟା ଅଫ୍ କରିସାରିଲା ପରେ ଆପଣଙ୍କର ଯେଉଁ ସବୁ କଚରା ଆପ୍ଲିକେସନ୍ ରହିଛି, ଯେଉଁଟାକି ୟୁଜ୍ କରୁନାହାନ୍ତି, ତାକୁ ପ୍ରଥମେ ଅନଇନଷ୍ଟଲ୍ କରନ୍ତୁ। ଆଉ ଡିଭାଇସ୍କୁ ଯାଇ, ସରି, ସେଟିଂକୁ ଯାଇକି କ୍ଲିୟର କରିନିଅନ୍ତୁ। ଷ୍ଟୋରେଜ୍ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି clear data, sorry, cache data ଅଛି। ଏଠି ଆପଣ କ୍ୟାଚ୍ ଡାଟା କ୍ଲିକ୍ କରି ସବୁ କ୍ୟାଚ୍ ଡାଟାକୁ କ୍ଲିୟର କରିଦିଅନ୍ତୁ। କରିସାରିଲା ପରେ ଆପଣଙ୍କର ଷ୍ଟୋରେଜ୍ ଫାଙ୍କା ହେଇଯିବ। ଆପଣ ଯଦି କିଛି ଅଯଥା ଇଣ୍ଟରନାଲ୍ ଷ୍ଟୋରେଜ୍ରେ ଫାଇଲ୍ କିମ୍ବା ଫୋଲ୍ଡର କିମ୍ବା କୌଣସି ଭିଡ଼ିଓ, ଅଡ଼ିଓ ରଖିଛନ୍ତି, ତାକୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ଯଦି ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ରହିବ, ତେବେ ଆପଣ ଡାଉନଲୋଡ଼ କରିପାରିବେ ନାହିଁ କିଛି ବି ଆପ୍ଲିକେସନକୁ। ତାପରେ ଫାଇନାଲ୍, ଯେଉଁଟାକି ଲାଷ୍ଟ ସଲ୍ୟୁସନ୍ ରହିଛି, ଆପଣ ଯିବେ ଇନଷ୍ଟଲ୍ ଆପ୍ଲିକେସନକୁ। ଏଠିକି ଯାଇକି ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ସର୍ଚ୍ଚ କରିବେ। ଗୁଗୁଲ୍ ପ୍ଲେ ଷ୍ଟୋରକୁ ସର୍ଚ୍ଚ କଲା ପରେ ଗୁଗୁଲ୍ ପ୍ଲେ ଷ୍ଟୋର ଆସିଯିବ। ଆପଣ ଏଠି କ'ଣ କରିବାର ଅଛି ନା ସେଠି କ୍ଲିକ୍ କରିକି ତାର ଡାଟାକୁ ସବୁ କ୍ଲିୟର କରିଦେବାର ଅଛି। ଆପଣ ଏଠି କ୍ଲିକ୍ କରିବେ ଗୁଗୁଲ୍ ପ୍ଲେ ଷ୍ଟୋରରେ। ପ୍ଲେ ଷ୍ଟୋରରେ କ୍ଲିକ୍ କଲା ପରେ ଏ କିଛି ଟାଇମ୍ ପରେ ଯାହା ବି ଡାଟା ନେଇଛି, ସେଇଟା ଆପଣ ଏଠି ଦେଖେଇବ। ଦେଖେଇ ସାରିଲା ପରେ ଆପଣ ଏଠି କ୍ଲିୟର ଡାଟା ଅପସନ୍ ଆସିବ, ସେଠି କ୍ଲିକ୍ କରି କ୍ଲିୟର ଡାଟା କରିନେବେ। ତ କ୍ଲିୟର ଡାଟା କରିନେଲା ପରେ ଆପଣ କୌଣସି ଆପ୍ଲିକେସନକୁ ଅତି ଆରାମସେ, ଅତି ସହଜରେ ଇନଷ୍ଟଲ୍ କରିପାରିବେ। ଏ ହେଉଛି ତାର ସବୁଠୁ ବେଷ୍ଟ ସଲ୍ୟୁସନ୍। ଯଦି ବି ଏହା ପରେ ଆପଣଙ୍କର ଡାଉନଲୋଡ଼ ପେଣ୍ଡିଂ ଲେଖୁଛି, ତେବେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ତାର ରିପ୍ଲାଏ ମୁଁ ଆପଣଙ୍କୁ ନିଶ୍ଚୟ ଦେବି। ତାର କିଛିଟା ବେଷ୍ଟ ସଲ୍ୟୁସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏ ଥିଲା ତିନିଟା ସିକ୍ରେଟ୍ ଟ୍ରିକ୍ ଗୁଗୁଲର। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ। ଡେ ଟୁ ଡେ ଲାଇଫ୍ରେ ଏଇ ପ୍ରୋବ୍ଲେମ୍ ନିଶ୍ଚୟ ହେଇଥାଏ ଆପଣଙ୍କ ଫୋନ୍ରେ। ତ ସବୁଠୁ ବେଷ୍ଟ ମୁଁ ଭାବୁଛି ଏଇ ଗୁଗୁଲ୍ ଟ୍ରିକ୍ସ ତିନୋଟି ରହିବ, ଆପଣଙ୍କୁ ବହୁତ ସାରା ହେଲ୍ପ ମଧ୍ୟ କରିବ। ଯଦି ପସନ୍ଦ ଆସିଥାଏ ଭିଡ଼ିଓକୁ, ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବାକୁ ଟୋଟାଲି କୁଣ୍ଠାବୋଧ କରିବେନି। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।